ଆସିଗଲା ପିଏମ୍ କିଷାନର 2000 ଟଙ୍କା। ଆଜ୍ଞା ହଁ, ଯଦି ଆପଣ ବି ଜଣେ ପିଏମ୍ କିଷାନର ହିତାଧିକାରୀ, ଆପଣଙ୍କ ପାଇଁ ଖୁସି ଖବର। ଏବେ କିଛି ହିତାଧିକାରୀଙ୍କ ଖାତାରେ ମଧ୍ୟ ଟଙ୍କା ଜମା ହେବାରେ ଲାଗିଛି। ହେଲେ ଆପଣଙ୍କୁ ଏହି ଟଙ୍କା ମିଳିବ କି ନାହିଁ, ତାହା କେମିତି ଜାଣିବେ? ଆସନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଆପଣମାନେ ସମସ୍ତେ ଜାଣିସାରିଥିବେ, ଆଜି ପିଏମ୍ କିଷାନ ଯୋଜନା ଅଧୀନରେ 21ତମ କିସ୍ତିର ଟଙ୍କା, ଯାହାକି ନଭେମ୍ବର 19 ତାରିଖ ଅର୍ଥାତ୍ ଆଜି ସରକାର ମଧ୍ୟ ଟଙ୍କା ପଠାଇବାର ଥିଲା। ଆଉ ଏହି ଟଙ୍କା ସରକାର ମଧ୍ୟ କିଛି କିଛି ହିତାଧିକାରୀଙ୍କ ଆକାଉଣ୍ଟରେ ଟଙ୍କା ପଠାଇ ସାରିଲେଣି। ତ ଆପଣ ଦେଖିପାରୁଥିବେ, ଯଦି ଆପଣ ବି ଜଣେ ପିଏମ୍ କିଷାନର ହିତାଧିକାରୀ ହୋଇଥିବେ ଆଉ ଏ ଲିଷ୍ଟରେ ମଧ୍ୟ ଆପଣଙ୍କର ନାମ ଥିବ, ତେବେ ଆପଣଙ୍କ ଖାତାରେ ମଧ୍ୟ ଧୀରେ ଧୀରେ ଆସିଯାଇଥିବ। ଏମିତିକି ଆଜି ସୁଦ୍ଧା, ଆଜି ରାତି ସୁଦ୍ଧା ମଧ୍ୟ ବହୁତ ହିତାଧିକାରୀ ଖାତାରେ କିଛି କିଛି ହିତାଧିକାରୀଙ୍କୁ ଆସ୍ତେ ଆସ୍ତେ ଟଙ୍କା ମଧ୍ୟ ଚଢ଼ିଯିବ। ତେବେ ଆପଣ ସେଇ ଟଙ୍କା ପାଇବେ ଯେଉଁମାନେ eKYC କରିଥିବେ। ତେବେ ଜାଣି ରଖନ୍ତୁ, ପିଏମ୍ କିଷାନରେ ଟଙ୍କା ପାଇବା ପାଇଁ ହେଲେ ସରକାର ମଧ୍ୟ ପୂର୍ବରୁ କହିଛନ୍ତି ଷ୍ଟ୍ରିକ୍ଟଲି ମଧ୍ୟ eKYC mandatory ବୋଲି। ତେବେ ଯେଉଁ ହିତାଧିକାରୀ eKYC କରିନଥିବେ, ସେମାନେ ମଧ୍ୟ ପାଇପାରିବେ ନାହିଁ। ଜାଣନ୍ତୁ, ଯେଉଁ ହିତାଧିକାରୀ ଗୋଟେ ଦୁଇଟି କିସ୍ତି ପୂର୍ବରୁ ଅଟକି ରହିଥିବ, ତ ସେମାନଙ୍କୁ ମଧ୍ୟ ଏକାବେଳେ ତିନି ଚାରିଟା କିସ୍ତିର ମିଶିକି ବି ବେଳେବେଳେ ଆସିଥାଏ। ଯାହାକୁ 20ତମ କିସ୍ତି ମିଳିସାରିଛି, ଏବେ 21ତମ କିସ୍ତି ବାକି ଥିଲା, ତ ସେମାନଙ୍କୁ ଆଜି 2000 ଟଙ୍କା ମଧ୍ୟ ଆସିଯାଇଛି। ତ ପ୍ରଥମେ ସରକାର ଯେଉଁ ଟଙ୍କା ଦେଉଛନ୍ତି, ଖାସ କରିକି ବହୁତ ହିତାଧିକାରୀ ଯେଉଁମାନଙ୍କର ଏସ୍ବିଆଇରେ ଆକାଉଣ୍ଟ ଅଛି ନା, ତ ସେମାନଙ୍କୁ ମଧ୍ୟ ପ୍ରଥମେ ଟଙ୍କା ଚଢୁଛି। ତ ନିହାତି ଆପଣ ଚେକ୍ କରାଇ ଦିଅନ୍ତୁ, ଆପଣମାନଙ୍କ ଖାତାରେ ମଧ୍ୟ ଏଇ 21ତମ କିସ୍ତିର 2000 ଟଙ୍କା ଆସିଯାଇଥିବ। ଆଉ ଲିଷ୍ଟ ଦେଖିବା ପାଇଁ ହେଲେ ୱେବସାଇଟର ଲିଙ୍କ ଆମେ ଡେସ୍କ୍ରିପସନରେ ଦେଇଦେବୁ, ଆପଣମାନେ ଯାଇ ମଧ୍ୟ ଚେକ୍ କରିଦେବେ।